ଏମିତି ଜଣେ ରାଜା ଡରୁଥିଲେ ଗାଧୋଇବାକୁ। ଜୀବନରେ କେବଳ ୩ ଥର ଗାଧୋଇଥିଲେ। ଦୁର୍ଗନ୍ଧରୁ ବଞ୍ଚିବାକୁ ଲଗାଉଥିଲେ ଅତର। ଦୁନିଆରେ ଅନେକ ମହାନ ଶାସକ ରହିଥିଲେ, ଯେଉଁମାନେ ବୀରତ୍ୱ କିମ୍ବା କ୍ରୂରତା କାରଣରୁ ଥିଲେ ପରିଚିତ। ଅନେକ ଏପରି ଶାସକ ଥିଲେ, ଯେଉଁମାନେ ନିଜର ଅଜବ ଜୀବନଶୈଳୀ ପାଇଁ ଥିଲେ ଚର୍ଚ୍ଚାରେ। ଦୁନିଆରେ ଏପରି ଜଣେ ଶାସକ ଥିଲେ, ଯିଏକି ଗାଧୋଇବାକୁ ଡରୁଥିଲେ। ଏମିତିକି ସେ ନିଜ ଜୀବନକାଳ ମଧ୍ୟରେ ମାତ୍ର ୩ ଥର ଗାଧୋଇଥିଲେ। ଏହି ରାଜା ହେଉଛନ୍ତି ଫ୍ରାନ୍ସର ଶାସକ ଲୁଇ ଚତୁର୍ଦ୍ଦଶ। ସେ ସେତେବେଳ ଯୁଗର ଜଣେ ମହାନ ଶାସକ ଭାବରେ ପରିଗଣିତ ହୋଇଥିଲେ। ସେ 1643ରୁ 1715 ପର୍ଯ୍ୟନ୍ତ ଫ୍ରାନ୍ସକୁ ଶାସନ କରିଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଶାସନ କରୁଥିବା ରାଜାଙ୍କ ମଧ୍ୟରେ ଲୁଇ ଚତୁର୍ଦ୍ଦଶଙ୍କର ନାଁ ରହିଥିଲା। ସେ ଏତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ପାଣିକୁ ଡରି ଗାଧୋଉନଥିଲେ। କୁହାଯାଏ ଯେ ଏହି ଶାସକ ତାଙ୍କ ଜୀବନରେ ମାତ୍ର ୩ ଥର ଗାଧୋଇଥିଲେ। ସେ ଖରାପ ଗନ୍ଧରୁ ରକ୍ଷା ପାଇବା ପାଇଁ ଅତର ଲଗାଉଥିଲେ। ସନ୍ କିଙ୍ଗ ଭାବରେ ପରିଚିତ ଥିଲେ ଲୁଇ ଚତୁର୍ଦ୍ଦଶ। 1638ରେ ସେଣ୍ଟ ଜର୍ମାନ ଏନ୍ ଲାଏରେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ତାଙ୍କ ପିତାଙ୍କର ମୃତ୍ୟୁ ପରେ ସେ ମାତ୍ର ୪ ବର୍ଷ ବୟସରେ ରାଜସିଂହାସନରେ ବସିଥିଲେ। ପ୍ରାଥମିକ ଦିନରେ ଲୁଇଙ୍କ ବିରୋଧରେ ଅନେକ ବିଦ୍ରୋହ ହୋଇଥିଲା, ଯାହାକୁ ଦେଖି ଡରିଯାଇଥିଲେ ଲୁଇ। ସେ ମାତ୍ର 23 ବର୍ଷ ବୟସରେ ରାଜ୍ୟର ସମସ୍ତ ଶାସନଭାର ନିଜ କାନ୍ଧକୁ ନେଇଯାଇଥିଲେ। ଆଉ 1660 ମସିହାରେ ସ୍ପେନ୍ର ଫିଲିପ୍ ଚତୁର୍ଥଙ୍କ ଝିଅ ମାରିଆ ଥେରାସକୁ ବିବାହ କରିଥିଲେ। ଏକ ରିପୋର୍ଟ ଅନୁଯାୟୀ ଲୁଇ ଚତୁର୍ଦ୍ଦଶ ଗାଧୋଇବାକୁ ଡରୁଥିଲେ, କାରଣ 1700 ଶତାବ୍ଦୀ ବେଳେ ଏକ ବାର୍ତ୍ତାର ପ୍ରସାର ହୋଇଥିଲା ଯେ ଗାଧୋଇବା ଦ୍ୱାରା ଗୁରୁତର ରୋଗ ହୋଇଥାଏ, କାରଣ ପାଣିରୁ ହିଁ ଏହି ରୋଗ ବ୍ୟାପିଥାଏ। କେବଳ ଏତିକି ନୁହେଁ, କୁହାଯାଉଥିଲା କି ଯେତେ କମ୍ ଗାଧୋଇବ ସେତେ ସୁରକ୍ଷିତ ରହିବ। ଏଥିପାଇଁ ରାଜାଙ୍କୁ ଗାଧୋଇବାକୁ ଡର ଲାଗୁଥିଲା। ସେ ନିଜ ଚାରିପାଖେ ପାଣିର ସାୟା ମଧ୍ୟ ପଡ଼ିବାକୁ ଦେଉନଥିଲେ, କିନ୍ତୁ ସେ ନିଜକୁ ସୁଗନ୍ଧିତ ରଖୁଥିଲେ। ଏଥିପାଇଁ ସେ ପ୍ରତିଦିନ ନୂଆ ନୂଆ ଅତରର ବ୍ୟବହାର କରୁଥିଲେ। ଏମିତିକି ତାଙ୍କ ରାଜପ୍ରାସାଦରେ ପ୍ରତିଦିନ ଅତର ଛିଞ୍ଚା ଯାଉଥିଲା। ଏହା ବ୍ୟତୀତ ରାଜପ୍ରାସାଦକୁ ଆସୁଥିବା ପରିଦର୍ଶକମାନଙ୍କୁ ମଧ୍ୟ ଅତର ସ୍ପ୍ରେ କରାଯାଉଥିଲା। ଆଉ ଏହି କାରଣରୁ ବି ପ୍ରାସାଦର ନାଁ ହୋଇଯାଇଥିଲା The Perfume Court. Bureau report, Prameya News 7 Digital.